ଯୁବକ ଯୁବତୀମାନଙ୍କ ପାଇଁ ଟେକ୍ନିକାଲ ଶିକ୍ଷା କ୍ଷେତ୍ରରେ 27% ରିଜର୍ଭେସନ୍ ଦାବି କରି ଆସୁଥିଲେ। ଆମେ ବାରମ୍ବାର ଭାରତୀୟ ଜାତୀୟ କଂଗ୍ରେସ ଦାବି କରି ଆସିଛେ। ଏପରିକି ମେଡ଼ିକାଲ ଏଜୁକେସନ୍, ଇଞ୍ଜିନିୟରିଂ ଶିକ୍ଷା, ଫାର୍ମାସି, ଡେଣ୍ଟାଲ ଓ IIT ଇତ୍ୟାଦି ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ କୌଣସି ସ୍ଥାନ ସଂରକ୍ଷଣର ନିଷ୍ପତ୍ତି ସରକାର ନେଲେ ନାହିଁ। ଏହା OBC ବର୍ଗଙ୍କ ପ୍ରତି ପ୍ରତାରଣା ନୁହେଁ ତ ଆଉ କ'ଣ? 27% ରିଜର୍ଭେସନ୍ ଡିମାଣ୍ଡ ଆମେ କରି ଆସୁଥିଲୁ। 27% ପରିବର୍ତ୍ତେ ମାତ୍ର 11.25% ରିଜର୍ଭେସନ୍ ଆଜି କ୍ୟାବିନେଟ୍ ନିଷ୍ପତ୍ତି କରିଛି, ଓଡ଼ିଶା କ୍ୟାବିନେଟ୍। ଏବଂ ଆମେ ଦୃଢ଼ ସ୍ୱରରେ ତାର ନିନ୍ଦା କରୁଛୁ, ଗ୍ରହଣୀୟ ନୁହଁ। 27% ମିନ୍ସ 27% କରିବାର ଅଛି। ଇମିଡ଼ିଏଟଲି ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ପୁନର୍ବାର ନିଅନ୍ତୁ ଏବଂ 27% ଘୋଷଣା କରନ୍ତୁ। 40% ଯେତେ ST SC ଅଛନ୍ତି, 40% ଉର୍ଦ୍ଧ୍ୱ ଅଛନ୍ତି, ସେ ଜାଗାରେ ଟେକ୍ନିକାଲ ଏଜୁକେସନରେ ଆଜି ସେଇ 20%କୁ 20% ରହିଲା ମେଡ଼ିକାଲରେ, ଫାର୍ମାସି ଆଦିରେ, ସେଥିରେ କିଛି ପରିବର୍ତ୍ତନ ନାହିଁ। ତ ଏଇଟା ବି ଦୁର୍ଭାଗ୍ୟର କଥା ଯେ ଆମେ ଆଜି ବି କହିଥିଲୁ, 2-3 ଦିନ ଭିତରେ ବି ଆମେ କହି ଆସୁଛୁ ଲଗାତାର ଯେ ଆମକୁ 40% ଟେକ୍ନିକାଲ ଏଜୁକେସନରେ ମଧ୍ୟ ଦିଆଯାଉ SC ST, ଏଇଟା କହି ଆସୁଛୁ। ମାନେ ବାରମ୍ବାର ଓଡ଼ିଶା ରାଜ୍ୟ ସରକାର ଆମ ସାଙ୍ଗରେ, SC ST OBC ସାଙ୍ଗରେ, ଓଡ଼ିଶା 94% ଜନସାଧାରଣ ସାଙ୍ଗରେ ମଜାକ କରୁଛନ୍ତି। ତେଣୁ ତୁରନ୍ତ ଚେଞ୍ଜ କରନ୍ତୁ, ନଚେତ ଆସନ୍ତା ଦିନରେ ଭୟଙ୍କର ଆନ୍ଦୋଳନାତ୍ମକ ପରିସ୍ଥିତି ହେବ, ସବୁ ଜିଲ୍ଲାରେ ଧାରଣା ହେବ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେବ, ଷ୍ଟେଟ୍ କ୍ୟାପିଟାଲରେ ହେବ ଏବଂ ସରକାର ଯଦି ପରିବର୍ତ୍ତନ କରିବେନି ଏ ମାସ ଭିତରେ, ତାହେଲେ ଓଡ଼ିଶା ବନ୍ଦ ମଧ୍ୟ ପାଳନ କରାଯିବ। ମୁଁ ବର୍ତ୍ତମାନ ଶ୍ରୀକାନ୍ତ ଭାଇକୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବେ।
ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରିସଭାର ବୈଠକ ପରେ ଏକ ଘୋଷଣା କରିଛନ୍ତି ଏବଂ ସେ ଘୋଷଣାକୁ ନିଜେ କହୁଛନ୍ତି ଐତିହାସିକ ନିଷ୍ପତ୍ତି ବୋଲି। ଓଡ଼ିଶା ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ପଛୁଆ ବର୍ଗ ଏବଂ ଦଳିତ ଆଦିବାସୀ SC ST ସମ୍ପ୍ରଦାୟ, ଯାହାଙ୍କର ସଂଖ୍ୟା ଏ ରାଜ୍ୟରେ 94 ଭାଗ, ତାଙ୍କୁ ସେ ବିଟ୍ରେ କରିଛନ୍ତି, ଚିଟ୍ କରିଛନ୍ତି। 11.25% ଯେଉଁ ଶିକ୍ଷାରେ ଦେଇଛନ୍ତି ବୋଲି କହୁଛନ୍ତି, କେଉଁ ଶିକ୍ଷାରେ ଦେଇଛନ୍ତି? ମେଡ଼ିକାଲରେ ନାହିଁ, ଇଞ୍ଜିନିୟରିଂରେ ନାହିଁ, ଟେକ୍ନିକାଲ ଏଜୁକେସନରେ ନାହିଁ, ଫାର୍ମାସିରେ ନାହିଁ, କୌଣସି ଟେକ୍ନିକାଲ ଏଜୁକେସନରେ ନାହିଁ। ଆମେ ବାର ବାର ଦାବି କରୁଛୁ ଯେ ଆମକୁ ଟେକ୍ନିକାଲ ଏଜୁକେସନରେ 20%, 27% ଦିଆଯାଉ ବୋଲି, ଯାହା ସମଗ୍ର ଭାରତବର୍ଷରେ ଲାଗୁ ହେଇଛି। ଯାହା 0% ଥିଲା, ସେଇ 0%କୁ ସେମାନେ କଣ୍ଟିନ୍ୟୁ କଲେ। 2016 ମସିହାରେ SC STଙ୍କ ପାଇଁ ଏକ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଆନାଉନ୍ସ ହେଇଥିଲା। ସେ ବି ସେତେବେଳେ ଚିଟ୍ କରିଥିଲେ। ସେ କହିଲେ SC ST ପିଲାମାନଙ୍କୁ ମୁଁ ଶିକ୍ଷାରେ 38.75 ଦେଉଛି ବୋଲି ତାଙ୍କର ନୋଟିଫିକେସନ୍ ଅଛି। ସେଇ ନୋଟିଫିକେସନକୁ SC ST ଜାଗାରେ ପୁଣି ରିପିଟ୍ କରିଛନ୍ତି। ତାଙ୍କ ପାଇଁ ମଧ୍ୟ ଯେଉଁ 20% ଆଗରୁ ଥିଲା, ସେଇ 20% ରହିଛି ମେଡ଼ିକାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଏଜୁକେସନ ରହିଛି, ଫାର୍ମାସିଠୁ ଆରମ୍ଭ କରିକି ଡେଣ୍ଟାଲ କଲେଜ ମାନଙ୍କରେ ସେଇ 20%। କିନ୍ତୁ 6% ଏ ରାଜ୍ୟର ଲୋକସଂଖ୍ୟାର ଲୋକଙ୍କୁ, ଯେଉଁମାନେ ଉଚ୍ଚ ବର୍ଗର ଗରିବ ପିଲା, ତାଙ୍କୁ ଶିକ୍ଷା କ୍ଷେତ୍ରରେ 10% ଉଚ୍ଚ ଶିକ୍ଷା ମେଡ଼ିକାଲ ଏଜୁକେସନରେ, ଟେକ୍ନିକାଲ ଏଜୁକେସନରେ ତାଙ୍କ ପାଇଁ ସିଟ୍ ବଢ଼ାଗଲା ମେଡ଼ିକାଲ କଲେଜରେ ଏବଂ ତାପରେ ଜବ୍ରେ ମଧ୍ୟ 10% ଦିଆଗଲା। ଏଠି ଜବ୍ରେ 54% ବାଲା ପାଇବେ 11% ଆଉ 0% ପାଇବେ ଟେକ୍ନିକାଲ ଏଜୁକେସନରେ। ଠିକ୍ ସେଇଭଳି SC ST ପିଲାମାନେ, ତାଙ୍କର ସଂଖ୍ୟା 40%, ସେମାନେ ପାଇବେ ମାତ୍ର 20%।
ତ କାହିଁକି କ୍ୟାବିନେଟ୍ ବସିଥିଲା ତାହେଲେ? ଏ ବର୍ଗକୁ ଚିଟ୍ କରିବା ପାଇଁ? ଇଏ ସିଅର ଚିଟିଂ। ରାଜ୍ୟ ସରକାରଙ୍କର ଏ ପ୍ରକାର ଏକ ନିଷ୍ପତ୍ତି ଓଡ଼ିଶାର 94 ଭାଗ ଲୋକଙ୍କ ପ୍ରତି ବିଶ୍ୱାସଘାତକତା। ଆଠୁ ଦୁଃଖର କଥା କିଛି ନଥାଇପାରେ। ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟିର ସଭାପତି ବର୍ତ୍ତମାନ କହିଲେ, ଆଗାମୀ ଦିନରେ ଏକ ନିଷ୍ପତ୍ତି ଆମେ ରାଜ୍ୟପାଳଙ୍କୁ ଭେଟିକି ଆସିଥିଲୁ ଆଜି। ରାଜ୍ୟପାଳଙ୍କୁ ସମସ୍ତ କଥା ଆପଣ ସେ ମେମୋରାଣ୍ଡମର କପି ପାଇଥିବେ। ଆମେ ସମସ୍ତ ଦାବିକୁ 1, 2, 3, 4, 5 କରିକି ଆମେ ଦେଇକି ଆସିଥିଲୁ। କିନ୍ତୁ ଫଳ ଦେଖିଲା ବେଳକୁ ଏଇଆ, ଏ ତ clear cheating, robbery day broad light। ଆମ ଅଧିକାରକୁ ଯେମିତି ଜବରଦସ୍ତି ଆମଠୁ ଖେଞ୍ଚିକି ନେଇଯାଇଛି। ଏବଂ ସେଥିଲାଗି ଯାହା ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଲେ, ଓଡ଼ିଶାର ଗାଁ ଗଣ୍ଡା କୋଣେ ଅନୁକୋଣେ ଏ ସମ୍ପର୍କରେ ମ୍ୟାସିଭ ଆନ୍ଦୋଳନ ହେବ। ଏ ମାମୁଲି ସମସ୍ୟା ନୁହେଁ, ତାଙ୍କ ଅଧିକାର, ତାଙ୍କ ସାମ୍ବିଧାନିକ ଅଧିକାର। ସେ ସାମ୍ବିଧାନିକ ଅଧିକାର ପାଇଁ ଆମେ ଲଢ଼ିବୁ, ଲଢ଼େଇ କରି ଚାଲିଛୁ ଏବଂ ଆଗାମୀ ଦିନରେ ଆହୁରି ଭୟଙ୍କର ହେବ। ଯେଉଁ କଥା ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନେଇଛନ୍ତି, ଆଜି ଘୋଷଣା କରିଛନ୍ତି ସଭାପତି ଏବଂ ଆମର ଲାଲୁଜୀ ଯେ ଆଗାମୀ ଦିନରେ ଆମେ 22 ଆଉ 23 ତାରିଖକୁ ଘୋଷଣା କରାଯାଇଛି ଏକ ଧାରଣା ଦିଆଯିବା ପାଇଁ। ସେ ଧାରଣା ଏକ ଭୟଙ୍କର ଧାରଣା ହେବ ଏବଂ 22 23 ତାରିଖ ପୂର୍ବରୁ, ଏ ଏକାଡେମିକ୍ ସେସନ୍ ଆରମ୍ଭ ପୂର୍ବରୁ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତି ସମ୍ପର୍କରେ କ୍ଲାରିଫାଏ ନ କଲେ ଏବଂ ମେଡ଼ିକାଲ ଏଜୁକେସନରେ 27% ରିଜର୍ଭେସନ୍, ଇଞ୍ଜିନିୟରିଂରେ 27% ରିଜର୍ଭେସନ୍ ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନରେ ଯଦି ନ ଦେବେ, ଆପଣ ସେ ନୋଟିଫିକେସନ୍ ପଢ଼ନ୍ତୁ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରେସ୍ ନୋଟ୍ ବାହାରିଛି ଆପଣ ଦିଅନ୍ତୁ। The Odisha state government, state cabinet has approved a landmark decision to include 11.25% reservation in admission of students belonging to socially and educationally, ଜାଗାରେ ଭୁଲ ଲେଖିଛନ୍ତି, economically backward classes in state public university, state government and aided higher secondary and higher education institution under School and Mass Education Department. School and Mass Education Department ଅଣ୍ଡରରେ କ'ଣ କ'ଣ ଅଛି? କେଉଁ ଡିପାର୍ଟମେଣ୍ଟ ଅଛି? ବିଏ କିଏ ପାସ୍ କରିବ? ବିଏ କିଏ ପଢ଼ିବ? +2 କିଏ ପଢ଼ିବ? ଏମ୍ଏ କିଏ ପଢ଼ିବ? ସେ ତ ସିଟ୍ ଭ୍ୟାକାନ୍ସି ପଡ଼ୁଛି, ଖାଲି ପଡ଼ୁଛି ସିଟ୍। ସେଠି ରିଜର୍ଭେସନ ଅର୍ଥ କ'ଣ ଅଛି? ସେଇଭଳି ଏକ ରିଜର୍ଭେସନର 2016 ମସିହାରେ ନବୀନ ପଟ୍ଟନାୟକ ସରକାରରେ ହେଇଥିଲା ଏସ୍ ସି ଏସ୍ ଟି ମାନଙ୍କ ପାଇଁ ମାଇନସ୍ ଟେକ୍ନିକାଲ ଏଜୁକେସନ। ତା ଅର୍ଥ କ'ଣ? ସେ ପିଲା ତ ପାଠ ପଢ଼ୁଛନ୍ତି କଲେଜରେ, +2 ପଢ଼ିବା ପାଇଁ କୌଣସି କଲେଜରେ ସିଟ୍ ଭ୍ୟାକେନ୍ସି ରହୁଛି। ଠିକ୍ ସେଭଳି ବିଏ ଏମ୍ ଏ ପଢ଼ିବା ପାଇଁ ୟୁନିଭର୍ସିଟି କଲେଜ ମାନଙ୍କରେ ଭ୍ୟାକେନ୍ସି ରହୁଛି। ଅସଲ ଦାବି ଆମର ଥିଲା, ଆଜି ଆମର ଏଠି ପିସିସି ଅଫିସରେ ସମଗ୍ର ଓଡ଼ିଶାର ପଛୁଆ ବର୍ଗ ନେତାମାନେ ଏକତ୍ରିତ ହେଇଥିଲେ, ପ୍ରାୟ 500ରୁ ଅର୍ଦ୍ଧ ଯେ ମୁଖ୍ୟ ଲୋକମାନେ ଏକତ୍ରିତ ହେଇଥିଲେ ଏବଂ ନିଷ୍ପତ୍ତି ନେଲେ। ତାପରେ ଆମେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲୁ ଏବଂ ରାଜ୍ୟପାଳଙ୍କ ନିକଟରେ ରାଜ୍ୟପାଳ ବୁଝିଲେ କଥା। କିନ୍ତୁ ତାପରେ ଦେଖିଲା ବେଳକୁ ଇଏ ମହାଦେବ ଆଳୁ ଖୋଳୁ ଖୋଳି ମହାଦେବ ବାହାରିଛନ୍ତି, ଏମିତି ଅବସ୍ଥା ହେଇଛି। ଇଏ କ'ଣ ଘଟଣା? ଇଏ କ୍ଲିୟର ଚିଟିଂ, ଧୋକାବାଜି। ଇଏ ମାମୁଲି କଥା ନୁହେଁ। ଇଏ କେବଳ ମାନେ ଶ୍ରୀକାନ୍ତ ଜେନା କି ଲଲୁ କି ଭକ୍ତ ଦାସ କି ଜୟଦେବ ଜେନା କି ଶରତ ରାଉତଙ୍କର କଥା ନୁହେଁ। ଆପଣମାନଙ୍କ ଭିତରେ ଯେଉଁମାନେ ଓବିସି ବର୍ଗ ଥିବେ କିମ୍ବା ଦଲିତ ଆଦିବାସୀ ବର୍ଗ ଥିବେ, ଆପଣ ନିଜକୁ ପଚାରନ୍ତୁ, ଟେକ୍ନିକାଲ ଏଜୁକେସନ ଯଦି ଚାକିରି, ଯଦି ଶିକ୍ଷା ନାହିଁ, ସେ ପିଲା କୁଆଡ଼େ ଯିବେ? ଦାଦନ ଖଟିବେ ତ ଆଉ କ'ଣ କରିବେ? ଠିକ୍ ସେଇଭଳି ଆମେ କହିଲୁ, 20 ବର୍ଷ ହେଲା ଗୋଟେ ଟଙ୍କା ଦିଆଯାଏନି ଏସ୍ ସି, ଏସ୍ ଟି, ଓବିସି ଏବଂ ସଂଖ୍ୟାଲଘୁ ପିଲାମାନଙ୍କୁ ତାଙ୍କର ଗୋଟେ ଛୋଟ ଦୋକାନ କରିବା ପାଇଁ ଗୋଟିଏ ଟଙ୍କା ଦିଆଯାଇନି। ଭାରତ ବର୍ଷର ସବୁ ରାଜ୍ୟରେ ଦିଆଚାଲିଛି, କିନ୍ତୁ ଏଠି ଆମେ ଦାବି କରୁଛୁ 5000 କୋଟିରୁ 10,000 କୋଟି ଟଙ୍କା ଗୋଟେ କର୍ପସ୍ ଫଣ୍ଡ କର, ସେ ବିଷୟରେ ଗଭର୍ଣ୍ଣମେଣ୍ଟ ନିରବ। ତେଣୁକରି ଏ କଥାକୁ ଗମ୍ଭୀର ଭାବେ ପ୍ରଦେଶ କଂଗ୍ରେସ କମିଟି ଏବଂ ଯେଉଁମାନେ ସମଭାବାପନ୍ନ ଲୋକ, ବିଭିନ୍ନ ଅନୁଷ୍ଠାନ, ଏମାନେ ମଧ୍ୟ ଲାଗିଛନ୍ତି ଏହି କାମରେ ବର୍ଷ ବର୍ଷ ଧରି। ଆମେ ଆଶା କରିବୁ ଯେ ରାଜ୍ୟ ସରକାର ତୁରନ୍ତ ପୁନଃ ଆଉ ଏକ କ୍ୟାବିନେଟ୍ ବୈଠକ ଡାକି ଏହାକୁ ସିଧାସଳଖ ଆମେ ଯେଉଁ ଦାବି 27% ଇନ୍ ଟେକ୍ନିକାଲ ଏଜୁକେସନ, ତାପରେ କହୁଛନ୍ତି ଯେ ହାଇକୋର୍ଟ ମନା କରିଛି, ସୁପ୍ରିମକୋର୍ଟକୁ ଯିବା ପାଇଁ ତମକୁ କିଏ ମନା କରୁଛି? ବର୍ଷେ ହେଲା ତମ ସରକାର ହେଲାଣି, କ'ଣଟା କରୁଛ? କାହିଁକି ବସୁଛ?
ସୁପ୍ରିମକୋର୍ଟ କହିଲା ତମେ 50% ଉର୍ଦ୍ଧ୍ୱ ଯାଇପାରିବ ଯେଉଁ ରାଜ୍ୟରେ ଏକ ସ୍ପେଶାଲ ସିଚୁଏସନ୍ ଅଛି। ଆମ ରାଜ୍ୟରେ କ'ଣ ସ୍ପେଶାଲ ସିଚୁଏସନ୍? 40% ହେଉଛନ୍ତି SC ST, 54 ଭାଗ ହେଉଛନ୍ତି OBC। ତାର ଅର୍ଥ ହେଲା ସାରା ସମଗ୍ର ଭାରତବର୍ଷରେ SC ST ହେଉଛନ୍ତି 22% ଆଭରେଜ। ତାମାନେ ଏଠି ଆମେ 18% ଅଧିକା ହେଉଛନ୍ତି ଆମ ରାଜ୍ୟରେ SC ଏବଂ STଙ୍କ ସଂଖ୍ୟା। ତାଙ୍କ ଇଣ୍ଟରେଷ୍ଟକୁ ଆମେ ସେଫଗାର୍ଡ କରିବା, ତା ସହିତ OBC interest safeguard କରିବା। ସେଥିଲାଗି 50% ଉର୍ଦ୍ଧ୍ୱକୁ ସୁପ୍ରିମକୋର୍ଟ ଇନ୍ଦ୍ର ସାହାନୀ କେସ୍ରେ ଡାଇରେକ୍ସନ ଦେଇଛି, ହଁ କରିପାରିବେ ବୋଲି। ତାକୁ ଆମେ କାହିଁ ଲାଗୁ କରାବେନି? ତେଣୁକରି ଅବିଶ୍ୱାସ, ମୁଁ ତ ଭାବୁଛି ଆଗାମୀ ଦିନରେ ଯେତେବେଳେ ବିଧାନସଭା ବସିବ, ଏକ ଅନାସ୍ଥା ପ୍ରସ୍ତାବ ଏ ସରକାର ବିରୁଦ୍ଧରେ ଆସିବା ଉଚିତ ଏବଂ କଂଗ୍ରେସ ଲେଜିସ୍ଲେଚର ପାର୍ଟି ସେ ସମ୍ପର୍କରେ ଆଲୋଚନା କରିବ ଏବଂ ସେ ସମ୍ପର୍କରେ ଯେବେ ବି ଖୋଲିବ ବିଧାନସଭା, ସେ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ଲୋକଙ୍କର ବିଶ୍ୱାସକୁ ପରିପ୍ରକାଶ କରିବା ପାଇଁ ଆଗାମୀ ଦିନରେ ଯେଉଁ କଥା ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଲେ ଯେ ଓଡ଼ିଶା ବନ୍ଦର ଡାକରା ଦେବା ପାଇଁ ଆମେ ସମଗ୍ର ଓଡ଼ିଶାର ଲୋକମାନଙ୍କୁ ଡାକରା ଦେବୁ ଏବଂ ଏ କଥାକୁ ଗାଁ ଗାଁରେ, ଘରେ ଘରେ ପ୍ରଚାର ପତ୍ର, ମାଇକ୍ରୋଫୋନ, ସଭା ସମିତି କରାଯିବ ଏବଂ ଆ ବିରୁଦ୍ଧରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଏତେ ଏ ସରକାରକୁ ଦିନକ ପାଇଁ ଆମେ ବସେଇ ଦେଉ ନାହିଁ। ଲାଲୁଜୀ ଆମର ଯିଏ OBC ବର୍ଗର ଏକ ପ୍ରମୁଖ ନେତା ଭାରତବର୍ଷର, ଆମର ଯିଏ ପ୍ରଭାରୀ, ସେ ଆପଣଙ୍କୁ ବିପଦ କହିବେ, ଯାହାଫଳରେ ସେ କାରଣ ସିଏ ସଂଘର୍ଷ ପିଲାଦିନରୁ ଏଇ ବର୍ଗ ପାଇଁ କରିଚାଲିଛନ୍ତି। ସେ ଆପଣଙ୍କୁ ବିପଦ କହିବେ।
सम्मानित आज के इस महत्वपूर्ण प्रेस कॉन्फ्रेंस में उपस्थित उड़ीसा कांग्रेस के प्रदेश अध्यक्ष आदरणीय भक्त चरण दास जी, भारत सरकार में मंत्री रहे, उड़ीसा कांग्रेस की आवाज आदरणीय श्री श्रीकांत जैना जी, उड़ीसा प्रदेश कांग्रेस के पूर्व अध्यक्ष आदरणीय जयदेव जिन्ना जी, पूर्व सांसद, पूर्व मंत्री, उड़ीसा कांग्रेस की आवाज आदरणीय शरद भाई, उपस्थित सभी सम्मानित पत्रकार बंधुओं, इलेक्ट्रॉनिक मीडिया, प्रिंट मीडिया और कैमरा पर्सन के सम्मानित साथियों, मित्रों, आज कांग्रेस पार्टी जब महामहिम राज्यपाल से मिलकर उड़ीसा राज्य के हालात पर, OBC के आरक्षण पर और आने वाले दिन में 22 और 23 तारीख को आंदोलन के घोषणा के उपरांत आनन फानन में भाजपा की सरकार ने कैबिनेट बैठक बुलाकर मुख्यमंत्री जी ने शिक्षा में 11.25% के आरक्षण की घोषणा की। आदरणीय राहुल गांधी जी लगातार सामाजिक न्याय की लड़ाई लड़ रहे हैं, सदन से लेकर सड़क तक हर मंचों पर, और खासकर दलित, पिछड़े और आदिवासियों की आवाज को मुखरता से उठाने का काम कर रहे हैं। कई बार आदरणीय राहुल गांधी जी ने मजबूती से कहा कि ये जो आदरणीय नरेंद्र मोदी जी की सरकार है, डबल इंजन की सरकार है, जिस प्रदेश में भाजपा की सरकार है और केंद्र में भाजपा की सरकार है, सभी जगहों पर आरक्षण में डाका डाला जा रहा है, चोरी की जा रही है, पिछड़े, दलित और आदिवासियों के अधिकारों को छीनने का काम किया जा रहा है। आज ये प्रमाणिक रूप से स्पष्ट हो गया कि बीजेडी ने आरक्षण खाया, बीजेपी लगातार आरक्षण खा रही थी। शिक्षा में 0%, रोजगार में 11.25%, ये आरक्षण।
के पिछड़े वर्ग की व्यवस्था काफी समयों से बीजेडी और बीजेपी की सरकार में चलती आ रही है। जो कैबिनेट का प्रस्ताव आया है 11.25% का शिक्षा में, वह तकनीकी शिक्षा में नहीं है। इस आरक्षण से ओबीसी वर्ग का नौजवान एमबीबीएस, इंजीनियरिंग, डिप्लोमा या अन्य कॉलेजों में दाखिला नहीं पा सकता, जबकि मेडिकल में नहीं पा सकता, जबकि संवैधानिक रूप से माननीय अर्जुन सिंह जी जब मानव संसाधन विकास मंत्री थे यूपीए सरकार में, उन्होंने शिक्षा में 27% का आरक्षण ओबीसी को देने का काम किया था। यह सरकार लगातार ओबीसी के नौजवानों के अधिकारों पर डाका डाल रही है और हम ऐसे ही नहीं कहते, आदरणीय राहुल गांधी जी ऐसे ही नहीं कहते कि ये सरकार आरक्षण चोर है और आरक्षण चोरी करने का काम करती है। पंचायत चुनाव में भी पिछड़े वर्ग के अधिकारों पर डाका डालते हुए इन्होंने पिछड़े वर्ग को आरक्षण नहीं दिया है। नगर पालिका, नगर पंचायत के चुनाव में भी पिछड़े वर्ग के लोगों के साथ आरक्षण की चोरी की है। हम इनके बहकावे में नहीं आने वाले और जो कैबिनेट का फैसला किया है, हमारी मांग स्पष्ट है कि रोजगार में 27% ओबीसी को आरक्षण दे और शिक्षा, तकनीकी शिक्षा में भी ये जो उड़ीसा भाजपा की सरकार है, आदरणीय मोहन माझी जी की सरकार है, वह 27% आरक्षण देने की व्यवस्था सुनिश्चित करे। आने वाले 22-23 तारीख को 2 दिवसीय धरना मुख्यमंत्री आवास के बाहर कांग्रेस पार्टी करेगी और यह आंदोलन निरंतर चलेगा। संविधान की रक्षा के लिए आदरणीय राहुल गांधी जी के नेतृत्व में कांग्रेस पार्टी हर मोर्चे पर इस सरकार से लोहा लेगी, लड़ेगी मजबूती से। आदिवासी, दलित, पिछड़े और अल्पसंख्यकों के अधिकार की लड़ाई को लड़ने का काम करेगी। बहुत बहुत धन्यवाद।
କହିବା ପରେ ମୋର ବିଶେଷ କିଛି କହିବା ନାହିଁ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ କଂଗ୍ରେସ ଦଳ ନୀତିଗତ ଭାବରେ ନିଷ୍ପତ୍ତି ନେଇ ଆଜି ଓବିସି ଡିପାର୍ଟମେଣ୍ଟର ରାଜ୍ୟବ୍ୟାପୀ ସମସ୍ତ ନେତୃବୃନ୍ଦଙ୍କର ଏକ ବୈଠକ ଆହ୍ୱାନ କରିଥିଲା। ଦିନଭରି ବୈଠକ ଚାଲିଥିଲା ଏବଂ ଅପରାହ୍ନରେ ମାନ୍ୟବର ରାଜ୍ୟପାଳଙ୍କୁ ଏକ ଦାବିପତ୍ର, ଏକ ସ୍ମାରକପତ୍ର ଆମେ ଦେଇଛୁ, କିଭଳି ଭାବରେ ଓବିସିମାନଙ୍କ ରିଜର୍ଭେସନ ସହିତ ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ ସଂରକ୍ଷଣ ଏବଂ ବିଶେଷ ଭାବରେ ଯେଉଁମାନେ ସଂଖ୍ୟାଲଘୁ ଲୋକ ଅଛନ୍ତି ସେମାନଙ୍କର ସଂରକ୍ଷଣ କେଉଁ ଭିତରେ ଦିଆଯିବ। ତା ସହିତ ଆମେ ଜାତି ଜନଗଣନାର କଥା ମଧ୍ୟ କହିଛୁ, ସମୟସୀମାର କଥା କହିଛୁ ଏବଂ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ସଜାଗ ଅଛି, ସତର୍କ ଅଛି। କୌଣସି ପରିସ୍ଥିତିରେ କୌଣସି ତ୍ରୁଟି ଯଦି ଭାରତୀୟ ଜନତା ପାର୍ଟି କରେ, ତାକୁ ସେ ଛାଡ଼ିଦେବା ପରିସ୍ଥିତିରେ ଆମେ ନାହୁଁ।
जब शुरू होगा
ଏବଂ ମୁଁ ଭାବୁଛି ଆଜି ଯେଉଁ ନୋଟିଫିକେସନ ହେଇଛି, ସନ୍ଧ୍ୟାବେଳେ ଆମେ ସାକ୍ଷାତ କରିସାରିବା ପରେ ସନ୍ଧ୍ୟାବେଳେ ଯେଉଁ କ୍ୟାବିନେଟ୍ ବସିଛି, ଯେଉଁ ନୋଟିଫିକେସନ କରାଯାଇଛି, ସେ ଦିନରେ ଲୋକମାନଙ୍କୁ ଲଣ୍ଠନ ଦେଖେଇଛନ୍ତି।
ଓଡ଼ିଶା ବନ୍ଦ कर।
କାରଣ ଏ ଦିନରେ ଲଣ୍ଠନ ଏଇଥିପାଇଁ ଦେଖେଇଛନ୍ତି ବୋଲି ମୁଁ କହିବି, ରାଜ୍ୟ ସରକାର ମାନ୍ୟବର ମୋହନ ମାଝୀ, ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଜାଣିନାହାନ୍ତି ଯେ School and Mass Education Department ଅଣ୍ଡରରେ କୌଣସି ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ ଏବଂ ଉଚ୍ଚଶିକ୍ଷାରେ ସେ ସଂରକ୍ଷଣ ଦେଇଛନ୍ତି।
लेट करने से ठीक। डिस्ट्रिक्ट में करते हैं।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ମୁଁ ନିଜେ ମନ୍ତ୍ରୀ ଥିଲି, ସେଥିରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି ଉଚ୍ଚଶିକ୍ଷାକୁ ତା ଭିତରେ ସମ୍ପୃକ୍ତ କରାଯାଏ ଆବଶ୍ୟକତା ନାହିଁ। ଷ୍ଟାଣ୍ଡାର୍ଡ 1, କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେଉଁ ଶିକ୍ଷା ଦିଆଯାଉଛି, ସେଥିରେ କୌଣସି ରିଜର୍ଭେସନର ଆବଶ୍ୟକତା ବି ନାହିଁ। ସବୁ ପିଲା ପାଠ ପଢୁଛନ୍ତି, ସିଟ୍ ଭ୍ୟାକେଣ୍ଟ ରହୁଛି, ଡ୍ରପ୍ ଆଉଟ୍ ହେଉଛି। ଯେଉଁ ରାଜ୍ୟରେ ଡ୍ରପ୍ ଆଉଟ୍ ହେଉଛି, ଯେଉଁ ରାଜ୍ୟରେ ପିଲା ମିଳୁନାହାନ୍ତି, ପାଠ ପଢ଼ିବା ପାଇଁ ସେଥିରେ ସଂରକ୍ଷଣ ଆମେ ଦେଇଛୁ ବୋଲି କହି ଦିନରେ ଲଣ୍ଠନ ଦେଖାଇବା ବ୍ୟବସ୍ଥା କରିଛି ରାଜ୍ୟ ସରକାର।
आपका निर्णय इस पर चर्चा होगी, आनंद सबको जानकारी।
ଏବଂ ମୋହନ ବାବୁ ବୁଝିନାହାନ୍ତି higher education, difference between higher education and school and mass education।
23 करेंगे ना, उसी दिन शाम
ମୁଁ କହିବା ପାଇଁ ଚାହେଁ, ଆମର ଯେଉଁ ଦାବି ଆମେ ଆରମ୍ଭରୁ, ଆଜି ନୁହେଁ, ଆରମ୍ଭରୁ ଦାବି କରୁଛୁ 27% ରିଜର୍ଭେସନ ଟେକ୍ନିକାଲ ଏଜୁକେସନ ଏବଂ ମେଡିକାଲ ଏଜୁକେସନରେ ଓବିସି କି ଦେବା ପାଇଁ।
23 या 24 24 को पीएससी बुला लीजिए, 24 23 को वहीं बुला लीजिए, वही धरना स्थल पर बुला लेते हैं।
ଏବଂ ଏ ଦାବି ଲଗାତାର ଭାବରେ ରହିଛି। ଆଜି ମିଡ଼ିଆକୁ ମଧ୍ୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଲଲୁଜୀ କହିଛନ୍ତି ଯେ ଯଦି ଏ ଦାବିକୁ ସରକାର ଠିକଣା ବାଟରେ ନ ଦେଖନ୍ତି, ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି, ଯଦି ଏକୁ ଠିକଣା ବାଟରେ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ରାଜ୍ୟପାଳ ହସ୍ତକ୍ଷେପ ନ କରନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଯିବୁ।
लिस्ट है आनंद
22, 23 2 ଦିନ ଆନ୍ଦୋଳନ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଘୋଷଣା କରିଛନ୍ତି।
आनंद में लिया
ଏବଂ ମୁଁ କହିବା ପାଇଁ ଚାହେଁ ଯେ ସରକାର ଆମକୁ ଆଉ ଅଧିକ ବାଟ, ଅଧିକ ଭୁଲ କରି ଆମକୁ ଆନ୍ଦୋଳନ ମୁଖୀ କରିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଯଦି କରିବେ, ସରକାର ତାର ଫଳ ଭୋଗିବେ। ଏଇଥିପାଇଁ ଯେ ସରକାର ଚାହାନ୍ତି ନାହିଁ ସଂରକ୍ଷଣ ଦେବା ପାଇଁ, ଭୟଭୀତ ହେଇ ଆଜି କେବଳ ଯେଉଁ 11% ରିଜର୍ଭେସନ ଘୋଷଣା କରିଛନ୍ତି, ଏଟା ରିଜର୍ଭେସନ ନୁହେଁ, ଏଟା ରିଜର୍ଭେସନ କାହାରି ପାଇଁ ନୁହେଁ। ଐତିହାସିକ, ଆଜି ମୁଁ ଇଲେକ୍ଟ୍ରୋନିକ ମିଡ଼ିଆ ଦେଖୁଥିଲି, ଐତିହାସିକ ବିଜୟ ବୋଲି କହୁଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବି କହୁଛନ୍ତି, ଖୁସି ହେଇଯାଉଛନ୍ତି ବୋଧେ। ସେ ସଂରକ୍ଷଣ ବ୍ୟବସ୍ଥାକୁ ଠିକଣା ବାଟରେ ବୁଝନ୍ତୁ, କାହିଁକି 27% ରିଜର୍ଭେସନ ମଗାଯାଇଛି, କାହିଁକି ଆମେ ଦାବି କରୁଛୁ ତାକୁ ବୁଝନ୍ତୁ। ଏବଂ 27% ରିଜର୍ଭେସନ ଓବିସିକୁ ଦେବା, 41% ରିଜର୍ଭେସନ SC ST ମାନଙ୍କୁ ଦେବା ଏବଂ ଆମେ ଯୋଉ ଦାବି ହାସଲ କରିଛି କଂଗ୍ରେସ ସର୍ବଭାରତୀୟ ସ୍ତରରେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯୋଉଥିପାଇଁ ଲଢ଼େଇ କରୁଥିଲେ, ସେ ଲଢ଼େଇ ହେଉଛି ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ। ତେଣୁ ଆମ ସଂଖ୍ୟାକୁ ହିସାବ କରି SC ST reservation ମଧ୍ୟ ଠିକ୍ ସେଇ ବାଟରେ ଆମେ ଆଦାୟ କରିବା ପାଇଁ ଚାହୁଁଛୁ। ଯଦି ଏକଥାକୁ ସରକାର ତୁରନ୍ତ କ୍ୟାବିନେଟ୍ ଡାକି ଯଦି ୟାଙ୍କର ପରିବର୍ତ୍ତନ ନ କରନ୍ତି, ତାହେଲେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତି ଆଜି ଘୋଷଣା କଲେ, ଆମେ ପ୍ରାରମ୍ଭିକ ସ୍ତରରେ ଆନ୍ଦୋଳନ ତ କରିବୁ। 22, 23 ତାରିଖ ଘୋଷଣା ହେଇଛି। ପରବର୍ତ୍ତୀ ଅବସ୍ଥାରେ ଯାହା ସଭାପତି କହିଛନ୍ତି, ଓଡ଼ିଶା ବନ୍ଦ କରିବା ପାଇଁ ଆମେ ପଛକୁ ଯିବୁ ନାହିଁ। ଓଡ଼ିଶାର ସମସ୍ତ ଲୋକଙ୍କୁ, ଓଡ଼ିଶାର 4,50,000 ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବାର ବ୍ୟବସ୍ଥା ଆମେ କରିବୁ। ଧନ୍ୟବାଦ।
ନେଇଛୁ 22, 23 ତାରିଖ ଦିନ ମୁଖ୍ୟମନ୍ତ୍ରୀ ରେସିଡେନ୍ସ ସାମ୍ନାରେ ଧାରଣାରେ ବସିବୁ ଏବଂ 23 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ହେବ, ହଜାର ହଜାର ଲୋକ ବସିବେ ଏବଂ 23 ତାରିଖ ଦିନ
ସୁଦ୍ଧା
ଆମେ ସେଇ ଧାରଣା ସ୍ଥଳରେ PSC meeting କରିବୁ ଏବଂ PSCରେ ଆମେ ନିଷ୍ପତ୍ତି ନେବୁ ଓଡ଼ିଶା ବନ୍ଦ କେବେ ହେବ, କେଉଁ ଦିନ କରିବୁ, ସେଇଟା ଆମେ ଘୋଷଣା କରିବୁ।
23 को अगर नहीं करेंगे फिर हम रोजा बंद करेंगे।
ତା ପୂର୍ବରୁ, ଓଡ଼ିଶା ବନ୍ଦ ପୂର୍ବରୁ ଜିଲ୍ଲା ସ୍ତରରେ ଧାରଣା ହେବ ଏବଂ ବ୍ଲକ ସ୍ତରରେ ଧାରଣା ହେବ।
23 को हम पीएससी करेंगे, वही निर्णय लेंगे क्या करना।
मगर हमें 22 को भी पीएससी बढ़ सकता है, वही रास्ता पर पीएससी बढ़ने का लक्ष्य।
ତେଣୁ କାର୍ଯ୍ୟକର୍ତ୍ତା ଏବଂ ଆମ ନେତାମାନଙ୍କୁ ନିବେଦନ କରିବି, ଏ ଲଢ଼େଇ ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଥାନ୍ତୁ ଏବଂ ସରକାର ବାହାଦୁର ତୁରନ୍ତ ନିଷ୍ପତ୍ତି କରନ୍ତୁ।
23 को नहीं।
ଓଡ଼ିଶାରେ ବ୍ୟାପକ ଜନସନ୍ତୋଷର କାର୍ଯ୍ୟକ୍ରମ ହେବାକୁ ଯାଉଛି।